ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆମେ ବାହାରିଛୁ ଆପେଲ୍ ପିକିଂ କରିବା ପାଇଁ। ତ ମୋ ଝିଅର ତ ଏଇଟା ଫାର୍ଷ୍ଟ ଟାଇମ୍ ଆପେଲ୍ ପିକିଂ ସେ କରିବାକୁ ଯାଉଛି, କିନ୍ତୁ ଆମେ ଆଗରୁ ବି ଯାଇଛୁ ଥରେ। ତ ମୁଁ ଦେଖେଇବି ଆପଣଙ୍କୁ ସେଇଠି ଯାଇକି। ଏବେ ତ ୱେଦର ବହୁତ ଆମର ମାନେ ଥଣ୍ଡା ହେଇଗଲାଣି, ମାନେ ଆସ୍ତେ ଆସ୍ତେ ୱିଣ୍ଟର ଆମର ଏବେ ଫଲ୍ ତ ଷ୍ଟାର୍ଟ ହେଇଯିବ ଆଉ କିଛି ଦିନ ପରେ। ତ ଆଉ ତ କୁଆଡ଼େ ବାହାରି ପାରିବୁନି। ତ ଲାଷ୍ଟ ମୋତେ ଲାଗୁଛି ଏଇଟା ତ ଆମର ଲାଷ୍ଟ ହିଁ ଆମେ ଯାଉଛୁ ଆଜି ଆପେଲ୍ ପିକିଂ କରିବା ପାଇଁ। ଆମେ ବହୁତ ଲେଟ୍ ହେଇଗଲାଣି, ମାନେ 2-3 ୱିକ୍ରୁ ଆମେ ବାହାରୁଛୁ କି ଯିବୁ ବୋଲି, କିନ୍ତୁ ପ୍ରାୟ ସବୁ ସାଟର୍ଡେ କି ସଣ୍ଡେ ଦିନ ଦେଖିଲା ବେଳକୁ ବର୍ଷା ହେଇଯାଉଛି। ତ ଆମେ ସେଥିପାଇଁ ଆଉ ଯାଇପାରିନଥିଲୁ। ତ ଆଜି ଆଟ୍ ଲାଷ୍ଟ ଆଜି ଆମେ ବହୁତ ଦିନ ପରେ ଯାଉଛୁ ସେଠିକି। ତ ସେଠି କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଗଲେ ଦେଖେଇବି। ତ ଚାଲନ୍ତୁ, ସେଇଠି ଦେଖାହେବ ଆପଣଙ୍କ ସହିତ। ହେଇ ଦେଖନ୍ତୁ, ଏଇଠିକି ଆମେ ଆସିଛୁ ଆଜି। ଆଉ ଆପେଲ୍ ନେବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ଆପେଲ୍ ବ୍ୟାଗ୍ ନେବା ପାଇଁ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି।
ଏପଟେ ବି ଦେଖନ୍ତୁ, ଗୋଟେ ଲମ୍ବା ଲାଇନ୍ ପୁଣି ଗୋଟେ ଲାଗିଛି। ସେଇଟା ହେଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଇଟା ଲାଗିଛି ଡୋନଟ୍ସ ପାଇଁ। ମାନେ ଏଇ ଯେଉଁ ଅର୍ଚାର୍ଡ଼ର ଡୋନଟ୍ସ ଆଉ ସାଇଡ଼ର, ଆପଲ୍ ସାଇଡ଼ର ଏତେ ଫେମସ୍। ତ କେତେ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ, ମାନେ ଲାଇନ୍ରେ ଡୋନଟ୍ସ ନେବା ପାଇଁ। ସେ ଆପଲ୍ ଅର୍ଚାର୍ଡ଼ ଫାର୍ମ ଏତେ ବଡ଼ ଥିଲା ଯେ ଏଇଠି ୱାଗନ୍ ଥିଲା ଯିବା ପାଇଁ, ଆପଣ ଚାଲିକି ଯାଇପାରିବେନି, କାରଣ ସେଇଟା ବହୁତ ବଡ଼ ଏରିଆଟେ ଥିଲା। ତ ଏମିତି ୱାଗନ୍ର ବ୍ୟବସ୍ଥା ଥିଲା। ତ ଏଇଠି ସମସ୍ତେ ଆପେଲର ବ୍ୟାଗ୍ ନେଇସାରିକି ୱାଗନ୍ରେ ଯିବାର ଥିଲା। ତ ଏଇଠି ତିନିଟା ବ୍ୟାଗ୍ ମିଳେ, ଗୋଟେ $25, ଗୋଟେ $35 ଆଉ $50ର ବ୍ୟାଗ୍, ଆପେଲ୍ ବ୍ୟାଗ୍ ମିଳେ। ତ ଆପଣ ଏଇଠୁ ପେ କରିକି ସେ ଆପେଲ୍ ବ୍ୟାଗ୍ ନେଇକି ଯିବେ, ସେଇଠୁ ଭିତରୁ ଆପେଲ୍ କିଣି ନେଇକି ତ ନିଜେ ତୋଳିକି ଆଣିପାରିବେ। ବ୍ୟାଗ୍ ଆଣିଲା ବେଳେ ହିଁ ସେମାନେ କହିଦେଉଥିଲେ କ'ଣ କ'ଣ ଆଭେଲେବଲ୍ ଅଛି। ତାଙ୍କ ପାଖେ ରାସବେରୀ ସରିଯାଇଥିଲା, ତ ଆପେଲର ମାତ୍ର ଚାରିଟା ଭେରାଇଟି, ଯେଉଁଟାକି ଜୋନା ଗୋଲ୍ଡ, ଫୁଜି, ଏମ୍ପାୟାର ଆଉ ଗୋଟେ ରେଡ୍ ଡେଲିସିୟସ୍ ହିଁ ତାଙ୍କ ପାଖରେ ଆଭେଲେବଲ୍ ଥିଲା ସେଇଦିନ। ଏବେ ଆମେ ୱାଗନରେ ବସିକି ଚାଲିଲୁ ଆପେଲ୍ ପିକିଂ କରିବା ପାଇଁ। ଆଉ ଏଇ ୱାଗନଟା ତ ପୁରା ଶଗଡ଼ ଗାଡ଼ି ପରି ଲାଗୁଥିଲା, ଖାଲି ଦୁଇଟା ବଳଦ ଲଗେଇଦେଲେ ପୁରା ଶଗଡ଼ ଗାଡ଼ି ହିଁ ହେଇଯାଇଥାନ୍ତା। ତ ଦେଖନ୍ତୁ ଆମେ କେମିତି ଚାଲିଲୁ ଶଗଡ଼ ଗାଡ଼ିରେ ବସିକି ବୁଲିବା ପାଇଁ, ଆପେଲ୍ ତୋଳିବା ପାଇଁ। ଏଠି ତିନି ଚାରିଟା ଭେରାଇଟିଜ୍ର ଆପେଲ୍ ଥିଲା। ତ ଆପଣଙ୍କୁ ଯେଉଁଠି ରହିବାର ଥିଲା ତାଙ୍କୁ କହିଲେ ସେଇଠି ସେ ରଖିଦେଉଥିଲେ, ଯଦି ଆପଣଙ୍କୁ ମାନେ ଯେଉଁ ଭେରାଇଟିର ଆପେଲ୍ ନେବାର ଥିଲା। ଏଇଠି କର୍ନ ମେଜ୍ ବି ଥିଲା, ତାପରେ ପମ୍ପକିନ୍ ପ୍ୟାଚ୍ ବି ଥିଲା। ତ ଆପଣ ଯେଉଁଠି ଚାହିଁବେ ସେଇଠି ସେ ରଖିବାକୁ କହିଲେ ରଖୁଥିଲେ।
Green apple, red apple.
ଏଇପଟେ ଦେଖନ୍ତୁ କେତେ ମକା ଲାଗିଛି, ମକା ଗଛ ରହିଛି। ଏଇଠି ବି ଆପଣ ଚାହିଁଲେ ତାଙ୍କୁ କହିକି ରଖି ମାନେ ରଖିପାରିବେ ଆଉ ବୁଲି ପାରିବେ ଯାଇକି। ଅର୍ଚାର୍ଡ଼ ଫାର୍ମଟା ଏତେ ପୁରୁଣା, ଏଇଟା 1920ରୁ ହିଁ ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ ଏଇ ଘର ଗୁଡ଼ାକ ବି କେମିତି ପଡ଼ିଛି ସବୁ।
Hola.
1980.
1920, no, this started in 1920.
Oh, then 1888 factory.
It is written in that Bag.
Bag.
1920 started. ଦେଖନ୍ତୁ କେତେ ଆପଲ୍ ଏମିତି ହେଇଛି ଗଛରେ, ପୁରା ଭର୍ତ୍ତି। ଆଉ ସବୁ ଆପଲ୍ର ସବୁ ନାଁ ଅଛି। ଏଇଟା ହେଉଛି ଏମ୍ପାୟାର ଆପଲ୍, ଆଉ ୟାର ଟେଷ୍ଟ ଅଲଗା ଅଛି, ଗାଲା ଆପଲ୍ର ଟେଷ୍ଟ ଅଲଗା ଅଛି। ତ हाँ, तुम्हें कितना लगा है उसमें? खा के देखिए, फिर बोलिए कैसा है टेस्ट।
वही रहेगा, अच्छा रहेगा ये। अच्छा है, मगर वो वाला अच्छा था।
ये टेस्ट अच्छा नहीं है?
स्वीट नहीं इतना है।
अच्छा, तो ये ज़्यादा लेते नहीं है तो फिर।
वो साइड वाला अच्छा था, मीठा स्वीट सावर था, गाला टाइप।
ठीक है, इसमें कुछ कुछ ले लेते हैं, सब मिक्स करके लेंगे।
ଆମେ ତ ଫାର୍ଷ୍ଟ ଆଗ ଆପେଲ୍ ଟେଷ୍ଟ କରିକି ତାପରେ ଆମେ ଆପେଲ୍ ତୋଳୁଥିଲୁ କି କେଉଁଟା ନେଇକି ଯିବୁ ବୋଲି। ତ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଭେରାଇଟିର ଆପେଲ୍ ସବୁ ଟେଷ୍ଟ କରୁଛନ୍ତି ଏଇଠି। ଏଇଟା ହେଉଛି ପମ୍ପକିନ୍ ପ୍ୟାଚ୍। ଏଇଠି ବି ବେଶୀ କିଛି ନଥିଲା, ସବୁ ମାନେ ଏବେ ବର୍ଷା ହେଇକି ସବୁ ମାନେ ସରିଗଲାଣି ବି। ଆମେ ଲେଟ୍ରେ ବି ବହୁତ ଆସିଥିଲୁ, ତ ସବୁ ସରିଯାଇଥିଲା।
Hey, who's this is that? अच्छा है एप्पल, बहुत स्वीट सावर है।
हाँ, मैं खाती हूँ एक।
मुझे और एक चेक करना है।
चलिए ना, आगे है शायद, वो दिख रहा है इतना।
मैं डेली, मुझे ना एक एप्पल खाने की आदत है, घर पे है तो पक्का मैं एक एप्पल खाऊंगी डेली।
ଏଇଠି ଦେଖନ୍ତୁ କେତେ ଗ୍ରୀନ୍ ଆପେଲ୍ ଆଉ କେତେ ତଳେ ବି ପଡ଼ିଛି, ତଳେ ପଡ଼ିକି ସବୁ ନଷ୍ଟ ବି ହେଉଛି ଦେଖନ୍ତୁ। ଏବେ ଆପେଲ୍ ପିକିଂ ଆମର ସରିଗଲା, ତ ଏବେ ଆମେ ପୁଣି ସେଇ ୱାଗନରେ ବସିକି ପୁଣି ସେଇ ଗେଟ୍ ପାଖକୁ ରିଟର୍ନ କରୁଛୁ, ପୁଣି ମେନ୍ ଗେଟ୍ ପାଖକୁ। ତ ଏଇଟା ବି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଥିଲା, ୱାଗନରେ ବସିକି ଏମିତି ଆପେଲ୍ ଫାର୍ମ ବୁଲିବା।
नहीं माता जी, हाथ नहीं जाएगा।
That's so far. No, but just we can do like.
ए, वो एनिमल्स भी उस साइड है ना, एनिमल्स देख के जाएंगे। उस साइड है, वहाँ पे ना, यहाँ पे see there, we'll go that side.
ସେଇଠି ଦୁଇ ତିନିଟା ପମ୍ପକିନ୍ ପ୍ୟାଚ୍ ଥିଲା, ସେଇଠୁ ଆପଣ ନିଜେ ତୋଳିକି ଆଣିକି ଏଇଠି ଓଜନ କରିକି ତାକୁ ସେଇ ପମ୍ପକିନ୍ର ଦାମ ପେ କରିପାରିବେ ଏଇଠି। ଦେଖନ୍ତୁ, ଏଇସବୁ ଛୋଟ ଛୋଟ ଜିନିଷ ଏଇଠି କେମିତି ହେ ମେଜ୍ ଅଛି, ଏମିତି ସବୁ ପଡ଼ିଛି। ତ ଏଇଠି ଛୁଆମାନେ କେତେ ଏନ୍ଜୟ କରୁଛନ୍ତି। ଆଉ ସେଇଠି ଟାୟାର ବି ସବୁ ପଡ଼ିଥିଲା ସବୁ ଗାଡ଼ିର, ତ ସେଇଟା ବି ଗୋଟେ ତାଙ୍କର ଗେମ୍ ଚାଲିଥିଲା, ସେଇଠି ବି ଛୁଆମାନେ ବହୁତ ଖେଳୁଥିଲେ। ତ ଛୋଟ ଛୋଟ ଜିନିଷରେ ବି ଛୁଆମାନେ କେତେ ଖୁସି ହେଇପାରୁଛନ୍ତି।
ଦେଖନ୍ତୁ, ଏଇଠି କେତେ ଛୁଆମାନେ ସବୁ ମଜା କରୁଛନ୍ତି। ଏଇଠି ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ବସିଛନ୍ତି ସବୁ, ଆଉ କେମିତି ଖେଳୁଛନ୍ତି, ଆମ ଗାଁରେ ଯେମିତି ଖେଳନ୍ତି ସବୁ, ତ ଏଇଠି ବି ଛୁଆମାନେ ମଜା ନେଉଛନ୍ତି ସବୁ।
ତ ଦେଖନ୍ତୁ, ସବୁବେଳେ ଛୁଆମାନଙ୍କୁ ଖାଲି ଏକ୍ସପେନ୍ସିଭ୍ ଗିଫ୍ଟସ୍ ଆଉ ଟଏଜ୍ ଦରକାର ନାହିଁ, ତ ଏଇସବୁରେ ବି ସେ ବହୁତ ଖୁସି ହେବେ। ତ ସେମାନଙ୍କୁ ବି ଏଇ ଛୋଟ ଛୋଟ ଜିନିଷ ସବୁ ଦେବା କଥା।
ଏ ତ ଛୁଆମାନଙ୍କର ପୁରା ଭରପୁର ଏନ୍ଜୟମେଣ୍ଟର ସବୁ ଜିନିଷ ଏଇଠି ଅଛି।
ଏଇଠି ଛୁଆମାନଙ୍କ ପାଇଁ ଗୋଟେ ସୁନ୍ଦର ଫଟୋ ବୁଥ୍ ବି କରିଥିଲେ। ତ ଦେଖନ୍ତୁ, ସବୁ ଛୁଆମାନେ କେମିତି ଏଇଠି ପୋଜ୍ ଦେଇକି ଫଟୋ ଉଠାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ସେତେବେଳେ ମୁଁ ଦେଖେଇଥିଲି ଆପଣଙ୍କୁ ଲମ୍ବା ଲାଇନ୍ ଲାଗିଥିଲା ଡୋନଟ୍ସର। ତ ଆମେ 3-4 ଘଣ୍ଟା ପରେ ଆସିଲା ପରେ ବି ସେମିତି ଲମ୍ବା ଲାଇନ୍ ହିଁ ଲାଗିଛି। ତ ଭାବନ୍ତୁ ଏଇ ଡୋନଟ୍ସର କେତେ ଡିମାଣ୍ଡ ଏଇଠି। ଏଇଠି ଡୋନଟ୍ସ ଆଉ ଆପେଲ୍ ସାଇଡ଼ର ପାଇଁ ଏତେ ସମୟ ଯାଏଁ ଲାଇନ୍ରେ ଠିଆ ବି ହେଉଛନ୍ତି।
You want to go inside?
Yeah.
हाँ, ticket is there. I don't know, she's saying. Ticket कहाँ से लेना है?
Why you want to go there? You want to go? Come, we will see.
କେଜାଣି। ଏଇଠି ଦେଖନ୍ତୁ, ଏଇଠି।
Bro.
କାମୁଡ଼ିଦବ ତ, କାମୁଡ଼ିଦବ। ମୋ ପାଇଁ ବୋଧେ ଥିବ, ନାଇଁ ମୁଁ ଦେଇଦେବି।
ଏଇଠୁ ଏମିତି 25 ସେଣ୍ଟ ଦେଇକି ଏମିତି ଖାଇବା ନେଇକି ଗୋଟ୍ମାନଙ୍କୁ ଦେଇପାରିବ। ତ ଦେଖନ୍ତୁ, ଛୁଆମାନେ ସବୁ ନେଇକି ଏଇଠି ଦେଉଛନ୍ତି।
ଦେ ଦେ, ତାକୁ ଖାଇବା ପାଇଁ ଦେ।
ଏଇଠି ଦେଖନ୍ତୁ, ସବୁ ପ୍ରକାର ଆନିମଲ୍, ଛୋଟ ଛୋଟ ଆନିମଲ୍ ସବୁ ଏଇଠି ଅଛନ୍ତି। ଏକା ସାଙ୍ଗରେ ଗୋଟେ ଜାଗାରେ ହିଁ କେମିତି ରହିଛନ୍ତି ସମସ୍ତେ। ଆଉ ଛୁଆମାନେ କେମିତି ସବୁ ଆସିକି ତାଙ୍କ ସହିତ ଖେଳୁଛନ୍ତି। ତ ଆମେ ଗଲାବେଳକୁ 6ଟା ହେଇଯାଇଥିଲା ସେଇଠି, ତ ସେମାନେ ଆଉ ଭିତରକୁ ଆଲାଉ କରୁନଥିଲେ, ବନ୍ଦ କରିଦେଇଥିଲେ। ଏଇଟା ଲାଷ୍ଟ ବ୍ୟାଚ୍ ହିଁ ଥିଲା।
ଦେଖିଲା ବେଳକୁ ଏଇ ଘୋଡ଼ାରେ ବସିବାକୁ ଆଜି ଦଉନାହାନ୍ତି, କାରଣ ଏଇଟା ସରିଗଲାଣି, ଏବେ ଟାଇମ୍ ହେଇଗଲାଣି ବୋଲି। What is this animal called?
An alpaca.
What?
It's an alpaca.
Okay.
ମୁଁ ତ ଏଇଟା ଲାମା ଭାବୁଥିଲି, ଦେଖିଲା ବେଳକୁ ଏଇଟା ଆଲପାକା କହନ୍ତି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଆଲପାକା।
I'm afraid it's gonna rain.
ଦେଖନ୍ତୁ ସମସ୍ତେ କେମିତି ରେଡି ହେଇଯାଇଛନ୍ତି ଯିବା ପାଇଁ ସେଇଥିରେ ବସିକି, ମାନେ ସେ ଜାଣିଛନ୍ତି ତାଙ୍କ ଟାଇମ୍ଟା, ତାଙ୍କର ଗାଡ଼ି ଆସିଲା ତ ସେମାନେ ସବୁ କେମିତି ଆସିବେ ବୋଲି ହଉଛନ୍ତି।
First. That's so funny.
ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ଯାଉଛନ୍ତି ସବୁ ଭିତରକୁ।
Like,
ଜାଣିଛନ୍ତି କି ସେମାନେ ଯିବାକୁ ଅଛି ଆଉ ସେମାନେ କେମିତି ଯାଉଛନ୍ତି ଦେଖନ୍ତୁ।
The ducks are like, "Where'd everybody go?" Aw. So fluffy. So fluffy. Don't, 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 don't.
ଯଦି ଆପଣମାନେ ସେ ଆନିମଲ୍ ଅଲ୍ପାକା ବିଷୟରେ କ'ଣ ଜାଣିଛନ୍ତି ତ ମୋତେ ନିଶ୍ଚୟ କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଥିଲି, ମୁଁ ଆଗରୁ ଦେଖି ବି ନଥିଲି।
ଏଇଠି ଦେଖନ୍ତୁ, ଏଇଠି ଖେଳିବା ପାଇଁ ବି ଅଛି ଛୁଆମାନଙ୍କର। ଏଇଠି ଦେଖନ୍ତୁ।
ଏ ଗେମ୍ ଦେଖନ୍ତୁ, ଏଇଠି $3 ଦେଇକି ଆପଣଙ୍କୁ 15ଟା ସୁଟ୍ କରିବା ପାଇଁ ମିଳିବ। ତ ଏଇଥିରେ ଏଇ ଗନ୍ ଭିତରେ ଗୋଟେ ରେଡ଼୍ କଲର୍ ଏମିତି ପଶିଛି, ତ ଏଇଟା ଆପଣ ମାରିଲେ ତ ସେଠି ଯାଇକି ଏମିତି ରେଡ଼୍ ରେଡ଼୍ କଲର୍ ହେଇକି ଲାଗିବ।
Yeah, you hit that green apple, okay? Hit that green apple.
I don't think you have enough.
That red red is coming out from that.
Yeah. That ball, you see that? Finish?
15, 15 finish. ଦେଖନ୍ତୁ, ଏଇଟା ସୂର୍ଯ୍ୟମୁଖୀ ଫୁଲଟା ଖରାପ ହେଇଗଲାଣି ପୁରା।
വേണോ മതി?
You want honey?
You want honey?
They said like this.
ଏ ଦେଖନ୍ତୁ, ଫ୍ରେଶ୍ ମହୁ ବି ପୁରା ବାହାର କରୁଛନ୍ତି ଏଇ ଯେଉଁ ହନି ବିଜ୍ ମାନଙ୍କୁ ରଖିକି ଏଇଠି। ଏଇଠି ଦେଖନ୍ତୁ, ଲାଇଭ୍ ବିଜ୍ ରଖିଛନ୍ତି ସେମାନେ ଏଇଠି। ଯଦି ଆପଣଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଆପଣଙ୍କୁ ଏ ଆପଲ୍ ପିକିଂ ଭିଡ଼ିଓଟା କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।